ବ୍ରେକ୍ରୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଛି। ବର୍ତ୍ତମାନ ଏଥିରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବଜାର ଖୋଲିବା ସମୟରେ ପରିବର୍ତ୍ତନ ଯୋଗୁଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ସଦର ମହକୁମା ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ସମେତ ଅନ୍ୟାନ୍ୟ ଅଞ୍ଚଳରେ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଦେଖନ୍ତୁ ବର୍ତ୍ତମାନ କଳାହାଣ୍ଡିର ଚିତ୍ର କ'ଣ ରହିଛି ଏବଂ କଟକଣାକୁ ଲୋକ କେମିତି ମାନୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି ଆମେ କହିବା କି କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ପଜିଟିଭ ହାରଟା 18,000 ପାର କରିସାରିଛି। ଆଉ ୟା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଶ୍ୱସ୍ତିକର କଥା ହେଲା କି 3000 ବର୍ତ୍ତମାନ ପଜିଟିଭ କେସ୍ ରହିଛି। ବାକି ସମସ୍ତେ ଯେମିତି କହିବା କି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଲକଡାଉନ ତ କଳାହାଣ୍ଡି ଜିଲ୍ଲାରେ ଜାରି ରହିଛି ନିଶ୍ଚିତ ଭାବରେ। ଆଉ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବର୍ତ୍ତମାନ ଆରମ୍ଭ ହେଇଛି, ୟାକୁ ନେଇ ସରକାରଙ୍କ ପକ୍ଷରୁ ଯେଉଁ ଦୋକାନ ବଜାର ଖୋଲିବା ଉପରେ କିଛିଟା କଟକଣା କରାଯାଇଛି। ଆଉ ପୂର୍ବରୁ ଯେମିତି ଖୋଲୁଥିଲା, ବର୍ତ୍ତମାନ 7ଟାରୁ 11ଟା ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲା ରହୁଛି। ତ ମୁଁ କିଛି ଚିତ୍ର ଦେଖାଇବାକୁ ଚାହୁଁଛି। ଦେଖନ୍ତୁ ଯେ ଦୋକାନ ବଜାର ଖୋଲିଛି। ଏଠି ଆମେ ଗୋଟେ ମାର୍କେଟରେ ଅଛୁ, ପରିବା ମାର୍କେଟରେ। ଯେମିତି ସେମିତି କିଛି ଭିଡ଼ ପରିଲକ୍ଷିତ ହେଉନି। ଆଗରୁ ଯେମିତି ଭିଡ଼ ରହୁଥିଲା, କିନ୍ତୁ ଧୀରେ ଧୀରେ ଯେହେତୁ ଲୋକ ସଚେତନ ହେବାରେ ଲାଗିଲାଣି, ସେଥିପାଇଁ ମଧ୍ୟ ଆମେ ଯଦି କହିପାରିବା କି ଯିଏ ଯାହାର କାମ ସାରିକି ସେମାନେ ପଳେଇ ଆସିକି ପୁଣି ଘରକୁ ଫେରୁଛନ୍ତି। ତେବେ ଆମେ କିଛି କଥା ହେବା, ଆମ ସାଙ୍ଗରେ ଜଣେ ବ୍ୟବସାୟୀ ରହିଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ଆଜ୍ଞା, କ'ଣ କହିବେ ଆପଣଙ୍କର ହେବାଟା?
ଆଜ୍ଞା, ହଁ, ଆଗେ ଯେନ୍ଟା ହେଇଥିଲା ଆଜ୍ଞା 7ରୁ 12, ଏବେ ଟିକେ କୋହଳ କରାହେଇছে 11ଟା କରିଦେଲା ପରେ। 11ଟା କରିଦେଲା ପରେ ଟିକେ ବହୁତ ବଢ଼ିଆ ଲାଗୁଛି ଏବେ ହେଲା। ଟେମ୍ପରେଚର୍ ବି ବହୁତ ବଢ଼ିଯାଇଛି, ଲୋକଙ୍କୁ ବହୁତ ଅସୁବିଧା ବି ହେଉଥିଲା ଆଜ୍ଞା, ବୁଝିଲେ କି ନାହିଁ? ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ଆଜ୍ଞା, କରୋନା ପଜିଟିଭ ସଂଖ୍ୟା କେମିତି କାଣା କହିବେ?
ହଁ, ଦେଖନ୍ତୁ ଆଜ୍ଞା, ଏବେ ଟାଉନ୍ ଠାରୁ ଗାଁ ଗହଳିରେ ଆଜ୍ଞା ପ୍ରଭାବଟା ବହୁତ ବଢ଼ିଯାଇଛି। ଯଦି ମୁଁ ଟିକେ ଅନୁରୋଧ କରୁଛି ସରକାରଙ୍କୁ ଯେ ଗାଁ ଗହଳିକି ଟିକେ ଦୃଷ୍ଟି ପକାଇଲେ ଟିକେ ଭଲ ହୁଅନ୍ତା ଆଜ୍ଞା, ବୁଝିଲେ କି?
ତ ଲକ୍ଷ୍ମୀ, ଶୁଣୁଥିଲେ, ଜଣେ ପ୍ରତିକ୍ରିୟା ନେଉଥିଲୁ ଜଣେ ବ୍ୟବସାୟୀଙ୍କର ଯେ ତାଙ୍କ କହିବା ହିସାବରେ ଯେହେତୁ ଖରାର ପ୍ରକୋପ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ବଢ଼ିବାରେ ଲାଗିଛି, ଆଉ ପୂର୍ବରୁ ଯେମିତି 12ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିଲା, ଏବେ ଯେଉଁଟାକି 11ଟା ପର୍ଯ୍ୟନ୍ତ ଖୋଲା ରହୁଛି, ତ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ କିଛି ଆଶ୍ୱସ୍ତି ଲାଭ କରୁଛନ୍ତି, ଯେହେତୁ ଖରାରୁ ରକ୍ଷା ମଧ୍ୟ ପାଉଛନ୍ତି। ଆଉ ଯାହା ସୂଚନା ଦେଉଛନ୍ତି କି ଯେହେତୁ ସହରମାନଙ୍କରେ
ଅଂଶୁମାନ, କହିପାରିବା ଯେ ବର୍ତ୍ତମାନ କଳାହାଣ୍ଡିରେ ଯଦି କହିବା ତାହେଲେ ପ୍ରଶାସନ ସଜାଗ ରହିଛି, ଲୋକମାନେ ସଚେତନ ରହିଛନ୍ତି। ମୋଟାମୋଟି ଭାବେ ସମସ୍ତଙ୍କର ଲକ୍ଷ୍ୟ ରହୁଛି କେମିତି ଆମେ କରୋନାକୁ ମାତ ଦେଇପାରିବା। ଧନ୍ୟବାଦ ଅଂଶୁମାନ ଅଧିକ ସୂଚନା ପାଇଁ। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ତେବେ ବର୍ତ୍ତମାନ ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ। ନମସ୍କାର।
ନମସ୍କାର, ମୁଁ ଗଣେଶ୍ୱର ଗୋଛିକାର ଜୀବନ ଯୋଗକୁ ସ୍ୱାଗତ କରୁଛି। ବଞ୍ଚି ରହିବା ପାଇଁ ଆମେ ଖାଦ୍ୟ ଖାଇବା ନିହାତି ଦରକାର। ଏ ଖାଦ୍ୟ ବାଲାନ୍ସ ହେବା ନିହାତି ଦରକାର। ତାମାନେ fat, mineral, vitamin, fibre, protein ସବୁ ରହିବା ନିହାତି ଦରକାର। ଏହାକୁ ସୁଷମ ଖାଦ୍ୟ କହନ୍ତି। ଏଇ ଖାଦ୍ୟକୁ ଆମେ ଠିକ୍ ଟାଇମ୍ରେ ଖାଇବା ନିହାତି ଜରୁରୀ, ଆଉ ସେଇ ଖାଦ୍ୟ ଆମ ଶରୀରକୁ ଯାଇକି ହଜମ ହେବା ନିହାତି ଦରକାର। ଯଦି ଆମର ହଜମ ଶକ୍ତି ନ ହେଉଛି, ତାହେଲେ ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛେ। ଚାଲନ୍ତୁ ଆଜି ଶିଖିବା ହଜମ ଶକ୍ତି ବଢ଼ିବା ପାଇଁ ଯୋଗ। ମୁଁ ଦୁଇଟା ଆସନ କହିବି। ଗୋଟେ ହେଉଛି ବିପରୀତ ତ୍ରିକୋଣ ଆସନ, ଆଉ ଗୋଟେ ହେଉଛି ନାଭି ଆସନ। ଏଇ ଦୁଇଟା ଆସନ ହଜମ ଶକ୍ତି ବଢ଼ିବା ପାଇଁ ବହୁତ ସହାୟକ ହେଇଥାଏ। ବିପରୀତ ତ୍ରିକୋଣାସନ କିଭଳି ଭାବେ କରିବା, ଚାଲନ୍ତୁ ଶିଖିବା। ଛିଡ଼ା ହେଇଯିବା, ଦୁଇ ଗୋଡ଼ ବ୍ୟବଧାନ ମିନିମମ୍ 4 ଫିଟ୍ ରଖିବା। Feet as a same line, ମାନେ ଗୋଟେ ଲାଇନ୍ ରଖିବା। ହିଲ୍ ଟୁ ହିଲ୍ ଗୋଟେ ଲାଇନ୍ ରଖିବା। ଡାହାଣ ଗୋଡ଼ ଡାହାଣ ପାଦକୁ ଡାହାଣ ପଟକୁ କରିବା। ବାମ ଗୋଡ଼କୁ ଟିକିଏ ତେର୍ଛା ହେଇକିରି ବୁଲେଇବା, ମାନେ ଜଷ୍ଟ ଟିକେ 30 ଡିଗ୍ରୀ ଆଙ୍ଗେଲରେ। ଦୁଇ ହାତକୁ ସୋଲ୍ଡର ୱାଇଜ୍ ମାନେ କାନ୍ଧ ଅନୁଯାୟୀ ଉଠାଇବା। ଶ୍ୱାସ ନେବା, ଶ୍ୱାସ ଛାଡ଼ିକିରି ବାମ ପାପୁଲିକୁ ଡାହାଣ ପାଦ ପାଖରେ ରଖିବା। ଯଦି ଆପଣ ଫ୍ଲେକ୍ସିବୁଲ ଅଛନ୍ତି, ତାହେଲେ ଡାହାଣ ପାପୁଲିକୁ ବାମ ପାପୁଲିକୁ ଡାହାଣ ପାଦ ଆରପଟକୁ ରଖିବେ। ଯଦି ଫ୍ଲେକ୍ସିବୁଲ ନାହାନ୍ତି, ତାହେଲେ ବାମ ପାପୁଲିକୁ ଡାହାଣ ପାଦ ସାଇଡରେ ରଖିବା ପାଇଁ ଚେଷ୍ଟା କରିବେ। ଡାହାଣ ହାତ ଉଠେଇବେ। ଏହି ସମୟରେ ରାଇଟ୍ ନି ଷ୍ଟ୍ରେଟ୍ ରଖିବେ, ମାନେ ଡାହାଣ ଆଣ୍ଠୁ ଷ୍ଟ୍ରେଟ୍ ରଖିବେ, ବାମ ଆଣ୍ଠୁ ଷ୍ଟ୍ରେଟ୍ ରଖିବେ। ଯଦି ଆପଣ ଅସୁବିଧା ଫିଲ୍ କରୁଛନ୍ତି, ତାହେଲେ ୟୋଗା ବ୍ଲକ୍ କିମ୍ବା ଘରେ ଯଦି ଇଟା ରହୁଛି, ଗୋଟେ ଛୋଟିଆ ଇଟାଟେ, ସେ ଇଟାଟାକୁ ୟୁଜ୍ ବି ମଧ୍ୟ କରିପାରିବେ। ଡାହାଣ ପାଦ ସାଇଡରେ ରଖିକିରି ବାମ ପାପୁଲିରେ ବା ବାମ ହାତରେ ସେ ଇଟାକୁ ବ୍ଲକକୁ ଧରିବେ, ଡାହାଣ ହାତକୁ ଉପରକୁ କରିବେ। ମନେ ରଖିବେ, ଦୁଇ ହାତକୁ ଗୋଟେ ଲାଇନରେ ରଖିବା ପାଇଁ। ଏଇ ଚିନ୍କୁ ସୋଲ୍ଡର ଉପରେ ରଖିବେ ଆଉ ଉପରକୁ ଦେଖିବେ। ଦୁଇ ଆଙ୍ଗୁଳି ଗୁଡ଼ିକୁ, ଏଇ ଆଙ୍ଗୁଳି ଗୁଡ଼ିକୁ ଯୋଡ଼ି ଦେବା ପାଇଁ ଚେଷ୍ଟା କରିବେ। ଏଇ ଆସନଟିକୁ ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଯଦି ନ ରଖିପାରୁଛନ୍ତି, 10 ସେକେଣ୍ଡ କିମ୍ବା 20 ସେକେଣ୍ଡ ରଖିଲେ ବି ଚଳିବ। ପୁଣି ଧୀରେ ଧୀରେ ଶ୍ୱାସ ନେଇକିରି ପୁଣି ଉପରକୁ ଆସିବେ। ମନେ ରଖନ୍ତୁ, ଯେତେବେଳେ ଏଇ ଆସନଟି କରୁଛନ୍ତି, ଶ୍ୱାସର ଗତି ନର୍ମାଲ ରଖିବେ, ଶ୍ୱାସକୁ ହୋଲ୍ଡ କରିବେ ନାହିଁ କି ରୋକିବେ ନାହିଁ। ପୁଣି ଆମେ ଯିବା ବାମ ପଟକୁ। କୋଉଭଳି କରିବା? ସେମିତି ଦୁଇ ଗୋଡ଼ର ବ୍ୟବଧାନ 4 ଫିଟ୍ ରଖିଦେବା। ବାମ ପାଦକୁ ବାମ ସାଇଡକୁ କରିବା। ଡାହାଣ ପାଦକୁ ଟିକେ 30 ଡିଗ୍ରୀ ଆଙ୍ଗେଲରେ ଟିକେ ବୁଲେଇଦେବା, ଭିତରକୁ କରିଦେବା। ଦୁଇ ହାତକୁ ଉଠେଇବା ସୋଲ୍ଡର ୱାଇଜ, ମାନେ କାନ୍ଧ ଅନୁଯାୟୀ ଉଠେଇବା। ଭୂମିକୁ ସମାନ୍ତରାଳ ଭାବେ ରଖିବା ଦୁଇ ହାତକୁ। ମନେ ରଖିବେ, ଦୁଇ ହାତ ଷ୍ଟ୍ରେଟ୍ ଇନ୍ ଏ ଲାଇନ୍ ରହିବା ଦରକାର, ଚିନ୍ ଓଭର ସୋଲ୍ଡର ରହିବା ଦରକାର। ଉପରକୁ ଦେଖିବେ, ଆଙ୍ଗୁଳି ଗୁଡ଼ିକୁ ଯୋଡ଼ିଦେବେ। ଏଇ ଆସନଟିକୁ ମିନିମମ୍ 30 ସେକେଣ୍ଡସ୍ ରହିବା ପାଇଁ ଚେଷ୍ଟା କରିବେ। ଯଦି ନ ରହିପାରୁଛନ୍ତି, ତାହେଲେ 10 ସେକେଣ୍ଡ, 20 ସେକେଣ୍ଡ ମଧ୍ୟ ରହିପାରିବେ। ଏଇ ଆସନଟି କଲା ଭିତରେ ଆପଣ ଶ୍ୱାସର ଗତି ନର୍ମାଲ ରଖିବେ। ହଁ, ଯେଉଁମାନେ ଏଇ ଆସନଟି କରିପାରୁନାହାନ୍ତି, ଟୋଟାଲି କରିପାରୁନାହାନ୍ତି, କାରଣ ଏ ଆସନ ପ୍ରଥମରୁ କେବେ କରିପାରିବେନି। କିଛି ଗୋଟେ ଆସନ ଯଦି ଚାହିଁବେ ହଠାତ୍ ଗୋଟେ କରିଦେବା ବୋଲି ଗୋଟେ ଆସନକୁ କରିପାରିବେନି, ତାକୁ ଧୀରେ ଧୀରେ କରିବେ। ଏଇ ଆସନଟିକୁ ବୟସ୍କମାନେ ମିନିମମ୍ 2 ଚକ୍ର କରିବା ପାଇଁ ଚେଷ୍ଟା କରିବେ, ଆଉ ଯେଉଁମାନେ ୟଙ୍ଗ ଅଛନ୍ତି ସେମାନେ ମିନିମମ୍ 3ରୁ 5 ଚକ୍ର କରିବା ପାଇଁ ଚେଷ୍ଟା କରିବେ। ଶେଷ ଥର ମିନିମମ୍ 30 ସେକେଣ୍ଡସ୍ ହୋଲ୍ଡ କରିବା ପାଇଁ ଚେଷ୍ଟା କରିବେ। ଆଉ ହୋଲ୍ଡ କଲା ଭିତରେ ଆପଣ ନିଶ୍ଚିତ ରୂପେ ଶ୍ୱାସକୁ ନେବା ଆଣିବା କରିବେ, ଶ୍ୱାସକୁ ରୋକିବେ ନାହିଁ। ବର୍ତ୍ତମାନ ଆମେ ଶିଖିବା ନାଭି ଆସନ। ଏ ଆସନଟି ବହୁତ ସହଜ। ଏହାକୁ ସୁପରମ୍ୟାନ ପୋଶ୍ଚର ବୋଲି କହିଥାନ୍ତି। ନାଭି ଆସନକୁ କୋବାରେ କରିବା? ଶୋଇଯିବା, ପେଟ ମାଡ଼ିକି ଶୋଇଯିବା, ଦୁଇ ହାତକୁ ଆଗକୁ କରିଦେବା, ଗୋଡ଼ ଯୋଡ଼ିଦେବା, ଶ୍ୱାସ ନେବା, ଦୁଇ ହାତକୁ ଦୁଇ ଗୋଡ଼କୁ ଉଠାଇବା। ମନେ ରଖିବା ଦରକାର, ମୁଣ୍ଡ ଦୁଇ ହାତ ମଝିରେ ରହିବା ଦରକାର। ଶ୍ୱାସ ନେବା, ଦୁଇ ହାତ ଦୁଇ ଗୋଡ଼କୁ ଉଠାଇବା, ଶ୍ୱାସ ଛାଡ଼ିବା, ଧୀରେ ଧୀରେ ରିଲାକ୍ସ କରିବା। ଏଇ ଆସନଟିକୁ ମିନିମମ୍ 10 ଚକ୍ର କରିବା। ଲାଷ୍ଟ ଥର ବା ଯେତେ ସବା ଶେଷ ଥର ମିନିମମ୍ 30 ସେକେଣ୍ଡସ୍ ରହିବା ପାଇଁ ଚେଷ୍ଟା କରିବେ। ଯଦି 30 ସେକେଣ୍ଡସ୍ ରହିପାରୁନାହାନ୍ତି, 20 ସେକେଣ୍ଡସ୍ ରହିବେ କି 10 ସେକେଣ୍ଡସ୍ ରହିବା ପାଇଁ ଚେଷ୍ଟା କରିବେ। ଏଇ ଆସନଟି କରିବା ଦ୍ୱାରା ଆମର ହଜମ ଶକ୍ତି ବଢ଼ାଇବା ସହିତ ଆମର ବାୟୁ ନିଷ୍କାସନ ମଧ୍ୟ ଆମ ଶରୀରରୁ ହେଇଥାଏ। ତା ଛଡ଼ା ଆମର ସ୍ଲିପ୍ ଡିସ୍କ ଯେଉଁମାନଙ୍କ ପ୍ରୋବ୍ଲେମ୍ ଅଛି, ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ପାଇଁ ମଧ୍ୟ ଏ ଆସନଟି ବହୁତ ଭଲ। ଯଦି କିଛି ଅସୁବିଧା ଫିଲ୍ କରୁଛନ୍ତି, ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, କିଛି ଶ୍ୱାସ ନେବାର ଅସୁବିଧା ଫିଲ୍ କରୁଛନ୍ତି କି କିଛି ଆସନ କଲାବେଳେ କିଛି ଅସୁବିଧା ଫିଲ୍ କରୁଛନ୍ତି, ତାହେଲେ ଆପଣ ନିକଟତମ ୟୋଗା ଗୁରୁଙ୍କଠୁ ପରାମର୍ଶ ନେବେ। ମୁଁ ପୁଣି ଆସିବି ନୂଆ ଏପିସୋଡ଼ରେ ଆଉ କିଛି ଯୋଗାସନ ସହିତ। ରହୁଛି, ନମସ୍କାର।